ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କୁଳଭୂଷଣ ଯାଦବଙ୍କ ପରେ ଗୁପ୍ତଚର ଅଭିଯୋଗରେ ପୁଣି ଜଣେ ଭାରତୀୟଙ୍କୁ ଗିରଫ କଲା ପାକିସ୍ତାନ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ରାଜୁ ଲକ୍ଷ୍ମଣ। ଡେରାଗାଜୀ ଖାନ ଜିଲ୍ଲାର ରାଖୀଗଞ୍ଜ ଅଞ୍ଚଳରୁ ଏହି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ପାକିସ୍ତାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁସାରେ ପାକିସ୍ତାନ ଅଧିକାରୀମାନେ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ସେ ବେଲୁଚିସ୍ତାନରୁ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପ୍ରବେଶ କରିବା କ୍ଷଣି ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସୁରକ୍ଷା ମାଗିଲେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଆଜି ସେ ବ୍ୟକ୍ତିଗତ ଭାବରେ କେନ୍ଦ୍ରାପଡ଼ା ଏସଡିଜିଏମ୍ଙ୍କ କୋର୍ଟରେ ହାଜିର ହେବାର ଥିଲା। ତେବେ ହାଜିର ହେବା ପାଇଁ ସୁରକ୍ଷା ମାଗିଛନ୍ତି ତାଙ୍କ ଓକିଲ। ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ କୋର୍ଟକୁ ଅନୁରୋଧ କରିଛନ୍ତି ତାଙ୍କ ଓକିଲ। ଗତ 25 ତାରିଖରେ ଚୌଦ୍ୱାର ଜେଲରୁ ମୁକୁଳିଥିଲେ ସାରଥୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ତାରିଖରେ ସନ୍ତୋଷ ରାଉଳ ବ୍ୟକ୍ତିଗତ ଭାବରେ ଏସଡିଜିଏମ୍ଙ୍କ କୋର୍ଟରେ ହାଜିର ହୋଇଛନ୍ତି। ତେବେ ଜିଏସ୍ କେସ୍ର 1062 ବିଭକ୍ତ 15 ହୋଇଥିବା ମାମଲାରେ ଆଜି କେନ୍ଦ୍ରାପଡ଼ା ଏସଡିଜିଏମ୍ଙ୍କ କୋର୍ଟରେ ହାଜର ହୋଇଛନ୍ତି ସାରଥୀ। ଆଜିଠାରୁ ପାନଖିଆଙ୍କୁ ଶ୍ରୀମନ୍ଦିର ମନା। ଶ୍ରୀମନ୍ଦିର ଭିତରକୁ ପାନ କି ଗୁଟକା ଖାଇ ଯାଇପାରିବେନି ଭକ୍ତ। ନିୟମ ଅବମାନନାକାରୀଙ୍କୁ 500 ଟଙ୍କା ଯାଏଁ ଦେବାକୁ ପଡ଼ିବ ଜୋରିମାନା। ମନ୍ଦିର ପରିସରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବାକୁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଜୀବିତ ନାହିଁ କୁଖ୍ୟାତ ଆତଙ୍କବାଦୀ ଲାଡେନଙ୍କ ପୁଅ ହମଜା ବିନ୍ ଲାଡେନ। ଏନେଇ ଆମେରିକାର ଏକ ଗଣମାଧ୍ୟମ ଦାବି କରିଛି। ହମଜାଙ୍କ ନାମରେ 10 ଲକ୍ଷ ଡଲାରର ପୁରସ୍କାର ରାଶି ଆମେରିକା ଘୋଷଣା କରିଥିଲା। ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ସେ ଉଦ୍ୟମ କରିଥିବା ବେଳେ ତାଙ୍କୁ ଆମେରିକା ସେନା ହତ୍ୟା କରିଥିବାର ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଖୋଲିଲା ଭିତରକନିକା ଜାତୀୟ ଅଭୟାରଣ୍ୟ। ଦୀର୍ଘ 3 ମାସ ପରେ ଅର୍ଥାତ୍ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରକୁ ଯାଇ ବଉଳା ଓ ଅନ୍ୟ କୁମ୍ଭୀରଙ୍କୁ ଦେଖିବା ସହ ନୌଯାତ୍ରାର ମଜା ନେଇପାରିବେ। ଅଭୟାରଣ୍ୟରେ ପ୍ରବେଶ କରିବାକୁ ସାଙ୍ଗରେ ନିଜର ଫଟୋ ପରିଚୟପତ୍ର ଏବଂ ଲାଇଫ୍ ଜ୍ୟାକେଟ୍ ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଉନାଓ ଦୁଷ୍କର୍ମ ମାମଲା ଓ ପୀଡ଼ିତା ସମ୍ମୁଖୀନ ହୋଇଥିବା ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ଅଧିକାରୀମାନଙ୍କୁ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ହାଜର ହେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଚାମ୍ବର ମଧ୍ୟରେ ମାମଲା ସଂକ୍ରାନ୍ତରେ କହିପାରିବା ଏବଂ ସ୍ପର୍ଶକାତର ସୂଚନା ଦେଇପାରିବା ଭଳି ଜଣେ ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା କରିବାକୁ ଶୀର୍ଷ ଅଦାଲତ ଚାହାନ୍ତି। ଭାରତୀୟ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆହୁରି ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରଙ୍କ ସହ ସମ୍ବନ୍ଧିତ ଚାରିଟି ଯାକ ମାମଲା ଲକ୍ଷ୍ନୌରୁ ଦିଲ୍ଲୀର ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତରିତ କରାଯିବ। ଏଣିକି ବାହାରେ ପରିସ୍ରା ଓ ମଳତ୍ୟାଗ କଲେ ଜୋରିମାନା ଦେବାକୁ ପଡ଼ିବ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ଅଭିଯାନଟି ଜୋରସୋରରେ ଆରମ୍ଭ କରାଯାଇଛି। ଜୁଲାଇ ମାସରେ ବାହାରେ ପରିସ୍ରା କରୁଥିବା ବେଳେ 18 ଜଣଙ୍କ ଠାରୁ 10 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। ସେହିପରି ବାହାରେ ମଳତ୍ୟାଗ କରୁଥିବା ବେଳେ 12 ଜଣଙ୍କୁ ଧରି 50 ଟଙ୍କା ଲେଖାଏଁ ଆଦାୟ କରାଯାଇଛି। ତେବେ ସ୍ୱଚ୍ଛ ଭାରତ ବାହ୍ୟ ମଳମୁକ୍ତ ତ୍ୟାଗମୁକ୍ତ ଅଞ୍ଚଳ ଭାବେ ମାନ୍ୟତା ପାଇଥିବାରୁ ଏହାକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।